ରାଉରକେଲାର ସର୍ବପୁରାତନ ଇସ୍ପାତ ସାହିତ୍ୟ ସଂସଦ ପକ୍ଷରୁ ଗଙ୍ଗାଧର ମେହେର ଜୟନ୍ତୀ ଓ ମୌସୁମୀ ସାହିତ୍ୟ ଆସର କାର୍ଯ୍ୟକ୍ରମ ଗତ ରବିବାର ଦିନ ଅପରାହ୍ନରେ ସେକ୍ଟର 7 ସ୍ଥିତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସଦର କାର୍ଯ୍ୟକାରୀ ସଭାପତି ବ୍ରଜେନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ସଂସଦର ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳ ସ୍ୱାଗତ ଅଭିଭାଷଣ ରଖିଥିଲେ। ଗଙ୍ଗାଧରଙ୍କ ସାହିତ୍ୟ କୃତିରେ କୃଷି ଓ କୃଷକ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ ପୀତବାସ ପ୍ରଧାନ। ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ପ୍ରେମ ଓ ପ୍ରଣୟ ବାବଦରେ ଆଲୋଚନା କରିଥିଲେ ସୁସ୍ମିତା ମହାପାତ୍ର। ଏହି ଅବସରରେ ସୁସ୍ମିତା ମହାପାତ୍ରଙ୍କ ଲିଖିତ ପୁସ୍ତକ ପଦ୍ମବର୍ଣ୍ଣା ସମ୍ପର୍କରେ ସମୀକ୍ଷା କରିଥିଲେ ବ୍ରଜେନ୍ଦ୍ର ଦାସ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ହରମୋହନ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ପଠିତ କବିତାଗୁଡ଼ିକୁ ସଂଯୋଜନା କରିଥିଲେ ସୁଶାନ୍ତ କୁମାର ନାୟକ ଓ ଶ୍ରୀମତୀ ପୁଷ୍ପାରାଣୀ ପଟେଲ। ପ୍ରାୟ 20ରୁ ଅଧିକ କବି ସେମାନଙ୍କର ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଶେଷରେ ଚିତ୍ତରଞ୍ଜନ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଓ କବି ଲେଖକ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।